ଓଡ଼ିଶା ରାଜ୍ୟ ରାଜନୀତିରେ କିଛିଦିନ ହେବ ଚଳିତ ସୃଷ୍ଟି କରିଥିବା ଖଣ୍ଡପଡ଼ା ନିର୍ବାଚନ ବିଧାନସଭା ମଣ୍ଡଳୀ ଏବେ ପ୍ରମୁଖ ଦଳମାନଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି। ଖଣ୍ଡପଡ଼ା ବିଧାନସଭା ଆସନ ବିଜେପି ତାର ବିଧାନସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି ଏବେ ବି ଅଙ୍କକଷା କରୁଛି ପ୍ରାର୍ଥୀକୁ ନେଇ। ସେପଟେ ବିଜେପିର ପ୍ରାର୍ଥୀ ଘୋଷଣା ପରେ ଯେମିତି ଲାଗୁଛି ଖଣ୍ଡପଡ଼ାରେ ବିଜେପି ଦୁଇ ଭାଗ ହୋଇଯାଇଛି। ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ବିଜେପିକୁ ଖଣ୍ଡପଡ଼ାରେ ସୁଦୃଢ଼ କରି ରଖିଥିବା ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାକୁ ଏଠି ବିଜେପି ଟିକେଟ୍ ଦେଇନାହିଁ। ଅଭିଳାଷ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ବିଜେପି ପକ୍ଷରୁ ଟିକେଟ୍ ଆଶାୟୀ ହୋଇ ବିଗତ ଦିନରେ ଖଣ୍ଡପଡ଼ାରେ ବିଜେପିର ଭଲ ସଂଗଠନ ସୁଦୃଢ଼ କରିଥିଲେ। ହେଲେ ବିଜେପି ଏବେ ଅଭିଳାଷ ପଣ୍ଡାକୁ ଏଠି ଟିକେଟ୍ ନ ଦେଇ କିଛିଦିନ ହେବ ବିଜେପିରେ ଯୋଗ ଦେଇଥିବା ଦୁଷ୍ମନ୍ତ ସ୍ୱାଇଁଙ୍କୁ ଦଳ ଏବେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି। ବିଗତ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦୁଷ୍ମନ୍ତ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦିତା ଭାବେ ଚାଲିଥିଲେ। ବିଜେପି ଏଠି ବହୁ ପଛରେ ରହିଥିଲା। ଖଣ୍ଡପଡ଼ାରେ ବିଜେପି ସୁଦୃଢ଼ କରି ରଖିଥିବା ଯୁବ ମୋର୍ଚ୍ଚା ସଭାପତି ଅଭିଳାଷଙ୍କୁ ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଜେପି କର୍ମୀ ନ ଦେଖିବାରୁ ବିଜେପିରେ ଏବେ ହଇଚଇ ସୃଷ୍ଟି ହୋଇଛି। ଅଭିଳାଷଙ୍କ ଅଭିମାନ ଏବଂ ଦୁଷ୍ମନ୍ତଙ୍କ ଆତ୍ମଗର୍ବ ପାଇଁ ବିଜେପି ଖଣ୍ଡପଡ଼ାରୁ ମୂଳପୋଛ ହେବାର ସମ୍ଭାବନା ରହିଥିବା ଖଣ୍ଡପଡ଼ାବାସୀଙ୍କ ବାର୍ତ୍ତାରୁ ଜଣାପଡ଼ୁଛି। ଆଗକୁ ବାକି ରହିଲା ଦେଖିବାକୁ ବିଜେପିର ଏହି ଗୋଷ୍ଠୀ କନ୍ଦଳ ବିଜେପିକୁ କେତେ ସୁହାଉଛି। କାରଣ ଖଣ୍ଡପଡ଼ା ବିଜେପିରେ ଯୁବ ଭୋଟରଙ୍କଠାରୁ ଆରମ୍ଭ କରି ବରିଷ୍ଠ ପର୍ଯ୍ୟନ୍ତ ଦୁଷ୍ମନ୍ତଙ୍କୁ ଗ୍ରହଣ ନ କରି ଅଭିଳାଷକୁ ଖୋଜୁଛନ୍ତି। ନୟାଗଡ଼ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।